ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ 9 ମାସ ବିତିଗଲାଣି। ଆଉ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବାକୁ ମଧ୍ୟ 9 ଦିନ ବିତିଯାଇଛି। ତେବେ ପୁଲିସର ହାତ କିନ୍ତୁ ଏଯାଏଁ ଖାଲି। ଜଣେ ଏଏସ୍ପିଙ୍କ ନେତୃତ୍ୱ ଏସ୍ଆଇଟି ଗଠନ କରାଯାଇ ତଦନ୍ତ ଚାଲୁଥିବା କଥା ପୁଲିସ କହୁଛି। ତେବେ ପ୍ରଶ୍ନ ଉଠୁଛି, ଜଣେ ଆଡିସନାଲ ଏସ୍ପି କିମ୍ବା ଡିଏସ୍ପି ପାହ୍ୟାର ଅଧିକାରୀ ସରକାରଙ୍କର ଜଣେ ଉପସଚିବଙ୍କୁ ପଚରା ଉଚୁରା କରିବା ସହ ତଦନ୍ତ ପରିସରଭୁକ୍ତ କରିପାରିବେ ତ?
13 ନଭେମ୍ବର 2020 ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ରୁଜୁ ହେଲା ହତ୍ୟା ମାମଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍ କୋର୍ଟ। ତେବେ ମାମଲା ରୁଜୁ ହେବାକୁ 9 ଦିନ ବିତିଥିଲେ ମଧ୍ୟ ଏଯାଏଁ ପୋଲିସ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ତଥା ମୁଖ୍ୟ ଅଭିଯୁକ୍ତ ମନୀଷ ଅଗ୍ରୱାଲଙ୍କୁ ଏଯାଏଁ ପଚରାଉଚରା କରାଯାଇ ନାହିଁ। ଅନ୍ୟତମ ଅଭିଯୁକ୍ତ ଭଗବାନ ପାଣିଗ୍ରାହୀ, ପ୍ରକାଶ ସ୍ୱାଇଁ ଓ ଭି ବେଣୁଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିନାହିଁ ମାଲକାନଗିରି ପୋଲିସ। ଗତ 13 ତାରିଖରେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ମାମଲା ରୁଜୁ ହେବା ପରେ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି ଓ 2 ଜଣ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ନେଇ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଆଉ ପୂର୍ବରୁ ଅପ୍ରାକୃତିକ ମୃତ୍ୟୁ ମାମଲା ନେଇ ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀଙ୍କୁ ଏହି ମାମଲାରୁ ବର୍ତ୍ତମାନ ଦୂରେଇ ରଖାଯାଇଛି। ତେବେ ଏଯାଏଁ କିନ୍ତୁ ପୋଲିସର ହାତ ଖାଲି।
ଏନେଇ ଆମେ ଏସ୍ଆଇଟିର ମୁଖ୍ୟ ଆଡିସନାଲ ଏସ୍ପିଙ୍କ ସହ ଆଲୋଚନା କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଚାଲୁଥିବା କଥା ସେ କହିଛନ୍ତି। ତେବେ ଆଇଏଏସ୍ ଅଧିକାରୀଙ୍କ ସହ ଅନ୍ୟ 3 ମୁଖ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା ପ୍ରସଙ୍ଗରେ ବିଶେଷ କିଛି ମତାମତ ଦେଇନଥିଲେ ଏସ୍ଆଇଟି ମୁଖ୍ୟ। ତେବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ ମାଲକାନଗିରି ପୋଲିସ?
ମୃତ ବ୍ୟକ୍ତିଗତ ସହାୟକଙ୍କ ପତ୍ନୀ ବନଜା ପଣ୍ଡାଙ୍କ ଦ୍ୱାରା ଦାୟର ହୋଇଥିବା ଲିଖିତ ଅଭିଯୋଗ ମୁତାବକ ଦେବନାରାୟଣ ପଣ୍ଡାଙ୍କ ନିଖୋଜ ହେବାର 2 ଦିନ ପୂର୍ବେ ଅର୍ଥାତ୍ 25 ତାରିଖ ଦିନ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ଅବସରପ୍ରାପ୍ତ ଆଡିସନାଲ ତହସିଲଦାର ଭଗବାନ ପାଣିଗ୍ରାହୀ ଦେବନାରାୟଣ ପଣ୍ଡାଙ୍କ ଘରକୁ ଆସିଥିଲେ। ଜିଲ୍ଲାପାଳ ଦେବନାରାୟଣଙ୍କ ଉପରେ ଅସନ୍ତୁଷ୍ଟ ଥିବା କଥା କହିଥିଲେ। ଏଥିସହ ଭଗବାନ ପାଣିଗ୍ରାହୀଙ୍କୁ ପିଏ ବା ବ୍ୟକ୍ତିଗତ ସହାୟକ ଭାବେ ଯୋଗ ଦେବାକୁ ଜିଲ୍ଲାପାଳ କହିଥିବା ନେଇ ଦେବନାରାୟଣଙ୍କୁ କହିଥିଲେ ଭଗବାନ ପାଣିଗ୍ରାହୀ। 27 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ଦେବନାରାୟଣ ଜିଲ୍ଲାପାଳଙ୍କ ଘରକୁ ଯାଇ ଅଧଘଣ୍ଟା ପରେ ଫେରିଥିଲେ। ଦିନ 10ଟା 10 ମିନିଟ୍ରେ କାର୍ଯ୍ୟାଳୟକୁ ଯିବା ସମୟରେ ଷ୍ଟେନୋ ପ୍ରକାଶ ସ୍ୱାଇଁ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ସେହିଦିନ ମଧ୍ୟାହ୍ନ ସମୟରୁ ନିଖୋଜ ହୋଇଯାଇଥିଲେ ଦେବନାରାୟଣ।
ପୂର୍ବରୁ ରାଜୁ ହନ୍ତାଳଙ୍କ ମୃତ୍ୟୁ, କ୍ୟାଣ୍ଟିନ୍ ଦୁଷ୍କର୍ମ ଓ ତ୍ରିନାଥ ସମର୍ଥଙ୍କ ନିଖୋଜ ଘଟଣା ପରି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପୁଲିସର ନାଲିଫିତା ତଳେ ଅଟକି ରହିଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଏହି ହାଇ ପ୍ରୋଫାଇଲ୍ ମାମଲାରେ ନ୍ୟାୟ ପାଇବେ ତ ମୃତ ଦେବନାରାୟଣ ପଣ୍ଡାଙ୍କ ପରିବାର?
ମାଲକାନଗିରିରୁ ଦେବବ୍ରତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।